Hi dear students, welcome back to Bagdevi Tutor. ଆଜିର ଏହି କ୍ଲାସ୍ରେ ଆମେ ପ୍ରିପୋଜିସନ୍ର ଆଉ କିଛି most important multiple choice question ଆନ୍ସର୍କୁ detail ଭାବରେ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର ଠାରୁ ଆରମ୍ଭ କରି 10 ନମ୍ବର ଯାଏଁ ପ୍ରତ୍ୟେକ MCQକୁ ଡିଟେଲ୍ ଭାବରେ ବୁଝିଥିଲେ ଏବଂ ଏହାର ଆନ୍ସର୍କୁ ମଧ୍ୟ ଡିସ୍କସନ୍ କରିଥିଲେ। ତେଣୁ ଆଜି 11 ନମ୍ବର ଠାରୁ ଆମେ ଷ୍ଟାର୍ଟ କରିବା। ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତିଦିନ କ୍ଲାସ୍ ଦେଖିବାକୁ ପାଇପାରିବେ। She was born dash Mumbai. ଦେଖ, ମୁମ୍ବାଇ ଅଛି, କିନ୍ତୁ ମୁମ୍ବାଇର କୌଣସି ପର୍ଟିକୁଲାର ବା ଏକ୍ଜାକ୍ଟ ଜାଗା ଏଠାରେ ନାହିଁ। ତେଣୁ ମୁମ୍ବାଇ ଭିତରେ ଯେକୌଣସି ଜାଗାରେ ହୋଇପାରେ। ତେଣୁ ଏଠାରେ ଆମେ ଇନ୍ ୟୁଜ୍ କରିବା। ଯଦି ବି କୌଣସି ମୁମ୍ବାଇର କୌଣସି ପର୍ଟିକୁଲାର ଷ୍ଟ୍ରିଟ୍ର କୌଣସି ପର୍ଟିକୁଲାର ଜାଗାକୁ ବୁଝେଇଥାନ୍ତା, ତାହେଲେ ଆମେ ସେଠାରେ ଆଟ୍ ୟୁଜ୍ କରିଥାନ୍ତେ। କିନ୍ତୁ ଯେହେତୁ ଏଠାରେ କେବଳ ମୁମ୍ବାଇ ଦେଇଛି, ତେଣୁ ସେ ମୁମ୍ବାଇର ଯେକୌଣସି ସ୍ଥାନରେ ଜନ୍ମ ହୋଇଥିଲେ, ଅର୍ଥାତ୍ ମୁମ୍ବାଇ ଭିତରେ ସେ ଯେକୌଣସି ଜାଗା ହୋଇଥାଇପାରେ। ମୁମ୍ବାଇ ଗୋଟେ ବଡ଼ ଜାଗା, ତେଣୁ ଏଠାରେ ଇନ୍ ୟୁଜ୍ କଲେ। ତେଣୁ ରୁଲ୍ ଏହା ରହିଛି, ତୁମେ ଯାଇ ପଢ଼ିପାରିବ, କିଛି ଅସୁବିଧା ନାହିଁ। 12 ନମ୍ବର ଦେଖ, He peeled the vegetables dash a knife. ପିଲ୍ଡର ଅର୍ଥ ହେଲା ଚୋପା ଛଡ଼ାଇବା। ସେ ପନିପରିବାର ଚୋପା ଛଡ଼ାଇଲେ dash a knife, ଗୋଟେ ଛୁରୀ ସାହାଯ୍ୟରେ। ତାହେଲେ ଏଇଟା କ'ଣ ହେବ? ଆନ୍ସର୍ ହେବ ୱିଥ୍ ଏ ନାଇଫ୍। ସେ ଯେଉଁ ପନିପରିବା ଗୁଡ଼ିକର ଚୋପା ଗୁଡ଼ିକୁ ଗୋଟିଏ ନାଇଫ୍ ସହାୟତାରେ ବା ସାହାଯ୍ୟରେ ସେ ଛଡ଼ାଇଲେ। ତେଣୁ ୱିଥ୍ ଏଠାରେ ୟୁଜ୍ ହେବ। ଏହାପରେ ଦେଖ 13 ନମ୍ବର ପ୍ରଶ୍ନ, The traveller was struck lightning. Answer ହେବ ଏଠାରେ the traveller was struck by lightning. Traveller lightning ଦ୍ୱାରା ଷ୍ଟ୍ରକ୍ ହୋଇଗଲେ। ତେଣୁ ଅପସନ୍ ବି ଏଠାରେ କରେକ୍ଟ ଆନ୍ସର୍ ହେବ। ଏଥର ଦେଖ 14 ନମ୍ବର ପ୍ରଶ୍ନ, Is the train dash time? ଦେଖ, is the train on time ହେବ ଏଠାରେ। କ'ଣ ଟ୍ରେନ୍ଟି ଟାଇମ୍ରେ ଆସିବ କି? ଦେଖ, ଇନ୍ ଟାଇମ୍ ଆଉ ଗୋଟେ ଅନ୍ ଟାଇମ୍, ଏ ଭିତରେ ତୁମେ ଡିଫରେନ୍ସ ତୁମେ ଜାଣିବା ନିହାତି ଦରକାର। ତେଣୁ ଅନ୍ ଏବଂ ଇନ୍ ଟାଇମ୍ ମଧ୍ୟରେ ତଫାତ୍ କ'ଣ ରହିଛି, ତୁମକୁ ମୁଁ ଥିଓରି କ୍ଲାସ୍ରେ ଡିଟେଲ୍ ଭାବରେ ପଢ଼ାଇଥିଲି, ବହୁତ ଇଜି ଏହା। ତେଣୁ ଏହା ତୁମେ ସମସ୍ତେ ବୁଝିପାରିଥିବ। Is the train on time? On ଟାଇମ୍ରେ ଆସିବ କି ଟ୍ରେନ୍ଟି? ଏହାପରେ ଦେଖ 15 ନମ୍ବର ପ୍ରଶ୍ନ, The man has been suffering dash fever. ବହୁତ ଇଜି, ସଫରିଂ ଫ୍ରମ୍ ଫିଭର। ତେଣୁ ଅପସନ୍ ଏ ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। The poor man asked dash help. The poor man asked for help. ତେଣୁ ଦେଖ, ବହୁତ ସେଣ୍ଟେନ୍ସ ଅଛି, ତୁମେ ପାଟିରେ ପାଟିରେ ପଢ଼ୁ ପଢ଼ୁ ତୁମର ଆନ୍ସର୍ ଗୁଡ଼ିକ ବାହାରି ପଡ଼ିବ, କାହିଁକିନା ରିଡ଼ିଂ ସ୍କିଲ୍ ଦ୍ୱାରା ଏହା ହୋଇଥାଏ। କାରଣ ଏଗୁଡ଼ିକ ତୁମେ କେଉଁଠି ନା କେଉଁଠି ତୁମେ ବହିରେ ନିଶ୍ଚିତ ଭାବରେ ପଢ଼ିଥିବ। ଏଥର ଦେଖ 17 ନମ୍ବର ପ୍ରଶ୍ନ, Don't stay there dash 8 o'clock. Option A ଦେଇଛି beyond, option B on, option C at, option D in. ଏହାର ଉତ୍ତରକୁ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏହାପରେ ଦେଖିବା 18 ନମ୍ବର ପ୍ରଶ୍ନ, Do it dash yourself. Answer ହେବ କ'ଣ? Do it by yourself. ତୁମେ ନିଜେ ଏହାକୁ କର। ତେଣୁ ତୁମ ଦ୍ୱାରା କରାଯିବ, ତେଣୁ ବାଇ ୟୁଜ୍ କଲେ। ଏହାପରେ ଦେଖ 19 ନମ୍ବର ପ୍ରଶ୍ନ, ବହୁତ ସହଜିଆ କ୍ୱେଶ୍ଚିନ୍ ପଡ଼ିଛି। Puri is dash the Bay of Bengal. Answer ହେବ Puri is on the Bay of Bengal. Bay of Bengal ଉପରେ ପୁରୀ ଅଛି, ବୁଝିପାରୁଛ ନାହିଁ? ଅନ୍ ହେଲା ଏଠାରେ ରାଇଟ୍ ଆନ୍ସର୍। 20 ନମ୍ବର ପ୍ରଶ୍ନ ଦେଖ, We did it dash mistake. ଆମେ ଏହା କଲୁ ବାଇ ମିଷ୍ଟେକ୍। ବାଇ ମିଷ୍ଟେକ୍ ଆମେ କହୁନେ, ବାଇ ମିଷ୍ଟେକ୍ ମୁଁ ଏଇ କାମଟି କରିଦେଲି। ତେଣୁ ଆନ୍ସର୍ ହେଇଗଲା we did it by mistake. ତେଣୁ ଦେଖ, ତୁମେ ଯେଉଁ ପ୍ରିପୋଜିସନ୍ସ ରହିଛି ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ ମୁଁ ବି ଭାବୁଛି ଯଦି ଗ୍ରାମାରକୁ ଆଉ ଥରେ ମୁଁ ରିଭାଇଜ୍ କରିଦେବି।
ଯାହାଦ୍ୱାରା କାହାର କୌଣସି ଡାଉଟ୍ ରହିବ ନାହିଁ। ଏହାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। He fell dash the bike. He fell off the bike ହେବ ଏଠାରେ ରାଇଟ୍ ଆନ୍ସର୍। ଏହାପରେ ଦେଖିବା next question, 22 number. I would prefer to work dash a factory. ବହୁତ ଇଜି, ଫ୍ୟାକ୍ଟ୍ରି ଭିତରେ କାମ କରିବ, ତେଣୁ ଇନ୍ ଏ ଫ୍ୟାକ୍ଟ୍ରି ହେବ। ଅପସନ୍ ଏ ହୋଇଯିବ ଏଠାରେ right answer, in. Who is there dash the door? Answer ହେବ who is there at the door, କାହିଁକିନା ପୁରା ପର୍ଟିକୁଲାର ଜାଗା ବୁଝାଉଛି, ଡୋର୍କୁ ବୁଝାଉଛି, ପର୍ଟିକୁଲାର ଜାଗା ଏଇଟା, ତେଣୁ ଏଠାରେ ଆଟ୍ ୟୁଜ୍ କଲେ। Who is there at the door? 24 number ଦେଖ। It rained dash 3 days. It rained for 3 days. 3 ଦିନ ହେଲା ବର୍ଷା ହେଉଛି, ତେଣୁ ଅପସନ୍ ଏ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ। 3 ଡେଜ୍ ଦେଇଛି, ତେଣୁ ଏଠାରେ ଫର୍ ୟୁଜ୍ କରିବା। ଯଦି ସିନ୍ସ କେଉଁଠି ୟୁଜ୍ କରାଯାଏ, ଫର୍ କେଉଁଠି ୟୁଜ୍ କରାଯାଏ, ତୁମେ ଏହା ଜାଣିଛ ଭଲ ଭାବରେ। ତେଣୁ ଏଠାରେ ଫର୍ ହେବ use. It rained for 3 days. 25 number ପ୍ରଶ୍ନକୁ ଦେଖ। Piyush talked to his friend dash telephone. Answer ହେବ Piyush talked to his friend on telephone. Option B ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ତାହେଲେ ପିଲାମାନେ, ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଯଦି ବି କାହାର କୌଣସି ପ୍ରକାରର ଡାଉଟ୍ ରହିଛି, ଆଜି ଯେତିକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ 11 ନମ୍ବର ଠାରୁ ଆରମ୍ଭ କରି 25 ନମ୍ବର ଭିତରେ ଯଦି ଡାଉଟ୍ ରହିଥିବ, ତେବେ କେଉଁ କୋଶ୍ଚିନ୍ରେ ଡାଉଟ୍ ରହିଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ ଯେ ସାର୍, ମୋର ଏହି କୋଶ୍ଚିନ୍ରେ ଡାଉଟ୍ ରହିଛି। ମୁଁ ନିଶ୍ଚିତ ଭାବରେ ସେଇ କୋଶ୍ଚିନ୍କୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରାଇଦେବି। ତେଣୁ ଏଥିସହିତ ପିଲାମାନେ, କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ତେଣୁ ଯେଉଁମାନେ ପ୍ରଥମ ଥର କ୍ଲାସ୍ ଦେଖୁଛନ୍ତି, ସେମାନେ ନିହାତି ଭାବରେ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ପ୍ରତିଦିନ କ୍ଲାସ୍ ଦେଖିବା ପାଇଁ। ତେବେ ପୁଣି ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ। ଯେଉଁମାନେ ସେୟାର କରିନାହାନ୍ତି ଏଇ କ୍ଲାସ୍ଟିକୁ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Thank you.